ଭଲ୍ କରିଛନ୍ ବୋଲିକି ଫେର୍ ଆମର ପାଖକେ ଆଇଛନ୍ ବୋଲି ଶୁଣାଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହିଛନ୍, ଆମେ ତ
ଦୀପାଞ୍ଜଳି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିମିଲ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର ଲେଡ଼ିସ୍ ଗାୟକ ମାନେ, ଗାୟିକା ମାନେ ନାଇଁ ଯିବାର କଥା।
କଲେ ଇ ୟୁଟ୍ୟୁବ ଭାଇମାନେ ବି ଛାଡ଼ବେ। ତ ସେ ଯେହେତୁ ଗୋଟେ ଚ୍ୟାଲେଞ୍ଜ କରିକି ଆସିଛନ୍, ଆମେ ଶୁଣୁଛୁ ଗୋଟେ ବାଘାଣିକେ ବୋଲି, ସେନର ସେ ଗାଁ ଲୋକେ ବି ଚ୍ୟାଲେଞ୍ଜ କରୁଛନ୍, ଆମେ ଆଗକେ କୀର୍ତ୍ତନ କରୁ।
ଭୁବନେଶ୍ୱରର ସାରା ଓଡ଼ିଶାକେ ଆମେ ଏକ କରିକିରି ଦେଖବା ଦେଖିନିମୁ ଆମେ ଯେ କୀର୍ତ୍ତନଟା ହଉଛି କାଣା ଜିନିଷ। କୀର୍ତ୍ତନଟା ପହଲା ଥିଲା।
ମୁଇଁ ଆଜି ଗାୟିକାମାନଙ୍କୁ ଏବଂ ଗାୟକମାନଙ୍କୁ ସମସ୍ତଙ୍କୁ ଚାହିଁକରି କହୁଛେଁ ଯେ ଆମର ଦୀପାଞ୍ଜଳି ଦାସ ଯେନ୍ ଭୁଲଟା କରିଛନ୍, ଭୁଲ କରିକି ବି ଭଲ୍ କରିଛନ୍ ବୋଲିକି ଫେର୍ ଆମର ପାଖକେ ଆଇଛନ୍ ବୋଲି ଶୁଣାଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହିଛନ୍, ଆମେ ତ ନାଇଁ ଦେଖି କିମ୍ବା ନାଇଁ ଶୁଣି, ଏଇଟା ଫାଷ୍ଟ ମୁଇଁ ଶୁଣୁଛେ। ତ ଏଇ ଜାଗାରେ ସେ ଭଉଣୀକୁ ଆମେ କୌଣସି ପ୍ରକାର ଧମକ ଚମକ ଦେବାର ଆମର ଅଧିକାର ନାହିଁ। ଆମର ଉପରେ ଫେର୍ କାନୁନ ଅଛି, ଆଇନର ବଶବର୍ତ୍ତୀ ସମସ୍ତେ ଆମେ। ତ ଦୁଇଟା ପ୍ରତିଭା ଅଛନ୍ ଆମର ତାଙ୍କର ଲେଡ଼ିସ୍ ଜଗତର ତ ଆମ ତାମିମୁଡ଼ା ଗାୟିକା ଆଉ ପିପିଲିପାଲି ଗାୟିକା। ତ ସେ ଭଉଣୀମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆମର ମାରଣ ଅସ୍ତ୍ର ଆମେ ପ୍ରେରଣା କର୍ମା। କାହିଁକି କର୍ମା? ସେ ଭଉଣୀମାନଙ୍କୁ ତାଙ୍କର ଲେଡ଼ିସ୍ ଗାୟକ ଶମ୍ଭୁ କହିଛନ୍ ଯେ ତାଙ୍କର ସାଙ୍ଗେ କୀର୍ତ୍ତନ କେହି ହିଁ ନାଇଁ କରନ୍। ସମସ୍ତେ ତାଙ୍କର କଥା ଯଦି ପାଳନ କରିବେ, ନିଶ୍ଚିତ ଭାବରେ ସେ ଭଉଣୀ ତାର ଭୁଲଟା ନିଜେ ସ୍ୱୀକାର କରିବେ। ଦୁଇ ନମ୍ବର କଥା ହେଲା, ଯେକୌଣସି ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶାର କିମ୍ବା ଛତିଶଗଡ଼ ବି, ଆମେ ଯେତେ ଦୂର ନାଚି ଯାଉଛୁ, ଛତିଶଗଡ଼ ଯାଉଛୁ, ଆଡ଼େ କୋରାପୁଟ ଲାଷ୍ଟ, ତାମାନେ ଆନ୍ଧ୍ର ବର୍ଡ଼ର ବି ଯାଉଛୁ, ପୂର୍ବ ଓଡ଼ିଶା ବି ଆମେ ବି ଯାଉଛୁ, ଏ ଭଉଣୀମାନେ ବି ଯାଉଛନ୍। ଯେନ୍ ଗାଁ ତାହାକେ ସିଙ୍ଗିଲ ବି ଡାକିଦେଲା, ଦୁଇ ନମ୍ବର ଥର ଆମ ଲେଡ଼ିସ୍ ଗାୟକ ସେଇ ଜାଗାରେ ପାଦ ଦେବାର କଥା ନୁହେଁ। ଏ କଥା ଯଦି ରାଜି, ତା ଆମେ ଆକ୍ସନ୍ ନେଇପାରମା। ରାଜି କି ନାଇଁ? ତମେ ଠାଡ଼ିକି କୁହ। ଇଆଡ଼େ ଆସ, ଲାଇଟ୍ ଆସ।
ଦେଖୁନ୍ ଆଜ୍ଞା, ଯେନ୍ଟା କହୁଛନ୍ ଠିକ୍ କହୁଛନ୍, ଆଉ ଆମେ ବି ସେଥିରେ ଏକମତ ଅଛୁଁ। ଯେନ୍ ବି ଆମର ଲେଡ଼ିସ୍ ଗାୟକ ଗାୟିକା ମାନେ, ଗାୟିକା ମାନେ ଅଛନ୍, ଦୀପାଞ୍ଜଳି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିମିଲ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର ଲେଡ଼ିସ୍ ଗାୟକ ମାନେ, ଗାୟିକା ମାନେ ନାଇଁ ଯିବାର କଥା। ଆଉ ଏଇଟା ପୁରା ସତ୍ କଥା। କାଁ କରି ବେଲେ ଆମର କୀର୍ତ୍ତନ ଜଗତ ଲାଗି ବହୁତ ବହୁତ ବଡ଼ ବଦନାମଟେ ହେଇଛେ। ତ ଆମେ ବି ଏଥିରେ ଏକମତ ଅଛୁ। କେନ୍ସି ଗାୟିକା ମାନେ ଯେତ୍କି ବି ଅଛନ୍, ସମସ୍ତଙ୍କୁ ଆମର୍ ତରଫରୁ, ଆମେ ଯେହେତୁ ଜାଗାରେ ଉପସ୍ଥିତ ଅଛୁ, ଆମର୍ ତରଫରୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାହଉଛେ ଯେ କିଏ ବି କୀର୍ତ୍ତନ ନାଇଁ କରିବେ। ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ମୁଇଁ ବି ନିଜେ ଚେଷ୍ଟା କରିଥିଲି ଯେ ତାହାକେ ଫୋନ୍ ବି କରିଥିଲି ଦୀପାଞ୍ଜଳିକେ ଯେ ତୋ ଛୁଆମାନଙ୍କର ପାଖକେ ଆ, ସେ ମନୁଷ୍ୟକେ ଛାଡ଼ି ନେଇ ବୋଲିକରି। ସେ କିନ୍ତୁ କୌଣସିରେ ରାଜି ନାଇଁ ହେଲା। ତ ଯଦି ସେ ତାର ମନୁଷ୍ୟକେ ଛାଡ଼ି ନାଇଁ ପାରେ, ତ ଛୁଆମାନେ କେତେବେଳେ ବି ଏକ୍ସପେକ୍ଟ ନାଇଁ କରନ୍, ତାହାକେ ମା ବୋଲି ସେ ଗ୍ରହଣ କରି ନାଇଁ ପାରନ୍। ତ ତାଙ୍କର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ଆମେ ନାଇଁ ଚାହିଁବାର ଛୁଆଙ୍କର ଭବିଷ୍ୟତ ନଷ୍ଟ ହେବ ବୋଲିକରି। ସମସ୍ତଙ୍କ ଗାୟିକାମାନଙ୍କୁ ମୋର ଅନୁରୋଧ ହେ, ରିକ୍ୱେଷ୍ଟ ହେ ଯେ କେହି ବି ଦୀପାଞ୍ଜଳି ସାଙ୍ଗେ କୀର୍ତ୍ତନ ନାଇଁ କରିବେ। ଏତିକି ମୁଇଁ ସମସ୍ତଙ୍କୁ ନିବେଦନ କରୁଛୁ ଆମେ।
ଆଉ ଗୋଟେ କଥା, ଆମେ ଛୁଆମାନଙ୍କ ଲାଗି କାଣା ସହଯୋଗ କରିପାରମା? ଛୋଟରୁ ତାମାନେ କ୍ଷୁଦ୍ରତମରୁ ଆମ ମହାନଦୀର ସୃଷ୍ଟି ହୋଇଛି ଯେ କାଣା କରିପାରମା? ଦେଖୁନ୍, ତାର ରାସ୍ତାଟା କହିଦେଉଛେ। ଆପଣ 100ଟା ପ୍ରୋଗ୍ରାମ ନାଚିଲେ ଯେ ସେ ଜାଗାରେ ଆପଣ ଯଦି ଗୋଟେ ପ୍ରୋଗ୍ରାମରେ 10 10 ଦେଲେ କେତେ ଟଙ୍କା ହେଲା ଦେଖୁନ୍। ତ ସେ ଛୁଆମାନଙ୍କ ଲାଗି ହେନ୍ତା କିଛି ଗୋଟେ ଆମେ ଯଦି ସମସ୍ତେ କୀର୍ତ୍ତନିଆ ମାନେ ସହଯୋଗ କର୍ମା, ନିଶ୍ଚିତ ଭାବରେ ଛୁଆମାନଙ୍କର ଉଜ୍ଜଳ ହେବା। ତ ଏଇଟା କରିପାରମା କି ନାହିଁ?
କରିପାରମା, କାଇଁ କରିପାରମା?
ତ ଠିକ ଅଛି, ମୁଁ ମୋର ବକ୍ତବ୍ୟଟା ଏଟାକେ ସ୍ଥଗିତ ରଖୁଛି।
ସଭାରେ ଉପସ୍ଥିତ ଥିବା ଆମର ସଭାପତି ପଣ୍ଡା ଆଜ୍ଞା, ତାର ସେ ଆମର ମହିଳା ସଂକୀର୍ତ୍ତନ ପରିଷଦର ସଭାପତି ଦେବକୀ ସାହୁ ନାନୀ, ଆମର ତାମିମୁଡ଼ା ନାନୀ, ଆଉ ବି ଯେନ୍ ମୁରବୀ ଅଛନ୍, ସମସ୍ତଙ୍କୁ ଜୁହାର କରୁଛି। ଆଜି ଯେନ୍ ଇ ସଭାଟା ଆମେ ଆୟୋଜନ କରିଛୁ, ସୋସିଆଲ ମିଡ଼ିଆରେ ବି ଛାଡ଼ମା, ୟୁଟ୍ୟୁବ ଭାଇମାନେ ବି ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଇ ଦୁନିଆଟା ୟୁଟ୍ୟୁବ ମାଧ୍ୟମରେ ଚାଲୁଛେ। ଆର୍ କେନ୍ସି ସ୍ୟାଟେଲାଇଟ୍, ଓଟିଭି, କନକ ନ୍ୟୁଜ୍ ନା ଆସି ସେ ଦୀପାଞ୍ଜଳି ଦାସକେ ଭାଇରାଲ କରବାର ଲାଗି ୟୁଟ୍ୟୁବ ଭାଇମାନଙ୍କର ଯୋଗଦାନ ଅଛେ। ଆର୍ ଇ ଯେହେତୁ ଭୁଲ କଲେ, ଇ ୟୁଟ୍ୟୁବ ଭାଇମାନେ ବି ଛାଡ଼ବେ। ତ ସେ ଯେହେତୁ ଗୋଟେ ଚ୍ୟାଲେଞ୍ଜ କରିକି ଆସିଛନ୍, ଆମେ ଶୁଣୁଛୁ ଗୋଟେ ବାଘାଣିକେ ବୋଲି, ସେନର ସେ ଗାଁ ଲୋକେ ବି ଚ୍ୟାଲେଞ୍ଜ କରୁଛନ୍, ଆମେ ଆଗକେ କୀର୍ତ୍ତନ କରମୁ ବୋଲି। ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନାନୀ ଯେନ୍ କହିଲେ ସଭାପତି ହିସାବରେ ଦେବକୀ ସାହୁ, ଯେ ଆମେ ତାଙ୍କର ସାଙ୍ଗେ କୀର୍ତ୍ତନ ଆଗକେ ନାଇଁ କରୁ। ତ ଆମର କର୍ତ୍ତବ୍ୟ ହେଲା, ଦର୍ଶକମାନଙ୍କୁ ବି ମୁଁ ମେସେଜ ଦଉଛେ, ସେ ଯେହେତୁ ଗୋଟେ ଭୁଲ କାମ କଲେନ, ତାଙ୍କର ଆମେ ଆଗକେ କାଣା ଶିଖମା? ଆମେ ଯେନ୍ କୀର୍ତ୍ତନ କରୁଛୁ, ହରିନାମ ଜପୁଛୁ, ମହାପ୍ରଭୁର ସାନ୍ନିଧ୍ୟ ପାଇବାର ଲାଗି, ଆର୍ ସେ କଲୁଷିତ ବ୍ୟକ୍ତି ତାର ଦେହନୁ ଯେହେତୁ ଗୋଟେ କଲଙ୍କ ଲାଗଲାନ, ଗୋଟେ କଲା ଦାଗ ଲାଗଲାନ, ସେ ବ୍ୟକ୍ତି ବିଶେଷକେ ଡାକିକରି ଆମେ କାଣା ଶିକ୍ଷା ପାଇମା? ତ ହେ ଦର୍ଶକ ସମାଜ, ଆପଣ ମାନେ ବି ସେମାନେ ମାନେ ଯଦି ଆଗକେ ଅଗ୍ରସର ହେବେ, ପହଲା ତ ଆମର ଯେନ୍ ଆଜି ମିଟିଂ କରୁଛୁ ଇ ସଂଘ, ଆଜି ଯେନ୍ ଇ ମିଟିଂର ଓଜନ ଏତ୍କି ରହେବା, ଯେତେବେଳେ ସୋସିଆଲ ମିଡିଆରେ 5ଟା ଚ୍ୟାନେଲରେ ଭାଇରାଲ ହେବା, ଦର୍ଶକମାନେ ଠିକ ମେସେଜ ପାଇବେ, ନାଇଁ ତାହାକେ ବୟକଟ କରାଯାଇଛେ କିମ୍ବା ଆମେ ତାହାକେ ବ୍ୟାନ୍ କରିଛୁ ବୋଲି। ଇ ଓଜନଦାର ବ୍ୟକ୍ତିମାନେ ଅଛନ୍ ଇ ଜାଗାରେ। କିନ୍ତୁ ଦର୍ଶକମାନଙ୍କୁ ବି ମୁଁ ଅନୁରୋଧ କରୁଛେ ଯେ ଆପଣମାନେ ଦୁନିଆକେ ବିଗଡ଼ାବାର ରାସ୍ତାରେ ନାଇଁ ନ। ପାର୍ଟି ମାନେ ଇହାଦେ ବହୁତ ସୁନ୍ଦର ପରିବେଷଣ କଲେନ, ଦେବକୀ ସାହୁ ନାନୀ, ତାରିଣୀ ଓଡ଼ିଆ ନାନୀ, ଆର୍ ବି ବହୁତ ପାର୍ଟି ମାନେ ଅଛନ୍ ନା ଆସି, ସେମାନେ ବି ଭଲ ବଢିଆ ଇହାଦେ ସ୍କେଲକେ ପଲେଇ ଆଇଲେନ। ଆର୍ ସେ ବ୍ୟକ୍ତି ଯଦି, ସେ ପାର୍ଟି ଯଦି କଲୁଷିତ ବ୍ୟକ୍ତି ଯଦି ଆସବା ଆର୍ ପେଣ୍ଡାଲ ଉପରକେ ଠିଆ ହେବା ବେଲେ ସମାଜକେ କାଣା ମେସେଜ ଯିବା, ଆପଣମାନେ ବିଚାର କରିପାରୁଥିବେ। ଏତିକି ରହୁଛେ, ଜୁହାର।
ଆଜ୍ଞା ରାଧେଶ୍ୟାମ, ଯାହା ଶୁଣବାର୍ ଲାଗି ମିଲିଛେ, ଦୀପାଞ୍ଜଳି ଦାସ ଯେନ୍ କୃତ୍ୟ ଅର୍ଜନ କରିଛନ୍, ବହୁତ ଲଜ୍ଜାର ବିଷୟ। ଏଥିରେ ଯେନ୍ ଆଜ୍ଞାମାନେ ବ୍ରହ୍ମାସ୍ତ୍ର ଇହାଦେ ବାହାର କଲେ, ହେତୁ ହିଁ ତାର ଶେଷ ଅଛେ। ଆମର୍ ଖାଲି ଦୀପାଞ୍ଜଳି ଦାସ ବାଗିଟା ବହୁତ ଅଛନ୍ ଆମର୍ କୀର୍ତ୍ତନ ଜଗତରେ। ବୋଇଲେ ସମସ୍ତଙ୍କୁ ଗୋଟେ ଏଇଟା ସୂଚନା ନେମା ଯେ ଯଦି ବି କିଛି ଆମର୍ କୀର୍ତ୍ତନ ଯଦି କିଛି ଆଁଚ ଆସୁଛେ ବା କିଛି କଳଙ୍କ ଆସୁଛେ, ଆମେ ପିଲା ହଉ କି ଝିଅ ହଉ, ଆଜି ଦୀପାଞ୍ଜଳି ଦାସ ନୁହେଁ, କେମିତି ପୁଅମାନେ ବି ହେଲେ ବି ତାକୁ କାହାକୁ ଛାଡ଼ବାର୍ ନାହିଁ। ସମସ୍ତଙ୍କୁ ସୂଚନା ଦିଆଯାଉଛେ ଯେ ସଂକୀର୍ତ୍ତନକେ ଶୁଦ୍ଧ ରଖମୁ, ଶୁଦ୍ଧ ସବୁବେଳେ ରହେବା ଆଉ ସବୁବେଳେ ରଖମୁ ବି ତାହାକେ। ଏଥିରେ ସବୁବେଳେ ଆମେ ପଦକ୍ଷେପ ନେବାର୍ ଲାଗି ଆମେ ଯାଉଛୁ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଯିଏକି ବାସୁଦେବ ଭଟ୍ଟ ଅଛନ୍ ଆମର ଭୁବନେଶ୍ୱରର, ସାରା ଓଡ଼ିଶାକେ ଆମେ ଏକ କରିକିରି ଦେଖେଇନେମୁ ଆମେ ଯେ କୀର୍ତ୍ତନଟା ଗୋଟେ କାଣା ଜିନିଷ। କୀର୍ତ୍ତନଟା ପହଲା ଥିଲା, ପଛେ ସବୁ ବାହାରିଛେ। କୀର୍ତ୍ତନଟା ଆଗେ, ତାପରେ ପାଲା ପୁଲି ଯାହା ଯାହା ବାହାରି ସବୁ ରଙ୍ଗୀନ କୀର୍ତ୍ତନ ସବୁ ବାହାରିଛେ, ଯାହା ଯାହା ବି ବାହାରିଛି ସବୁ ପଛେ। କୀର୍ତ୍ତନଟା ମୂଳ ଏ। ଆର୍ ଏତେ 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 ଶୁଦ୍ଧ ଥିଲା, ତାହାକେ ଇହାଦେ ଏତ୍କି କେଚେରା ହେଲାନ କୀର୍ତ୍ତନଟା କି ଶୁଣବାର୍ ଲାଗି ଲାଜ ଲାଗୁଛି। ଏବେ ଗୋଟେ ମୁଁ ଦେଖିଲି କୁଶନପୁରୀ, ଆଉ ଗୋଟେ କାଁ ଗାଁ ଟିକେ କୁଶଗୁରୁ ଆଜ୍ଞା, ମୋବାଇଲ ଯଦି ମୋବାଇଲ ଭାଙ୍ଗି ନେବେ, ହେତ୍କି କଦର୍ଯ୍ୟ ପୁରା। କାଣା ହଉଛି ଗୋଟେ ମୁଣ୍ଡ ମାନେ କି ନାଇଁ ଜାନି। ଟିକେ ବୁଝୁନ୍, ଭକ୍ତି ଜିନିଷଟା କାଣା ହେ, ଲୋକମାନେ ଆମର ସମାଜରେ କେନ୍ତା କଳୁଷିତ ହେବାର୍ ଯାଉଛେ, ତାର ରକ୍ଷା ମିଳିବାର ଲାଗି ହେଲେ ଏକମାତ୍ର ପଦ ସମସ୍ତେ ରେଡ଼ି ହେମା ଯେ ଯଦି କିଛି ଭୁଲ ଦେଖଲା ଆମର ଆଜ୍ଞା ଆସି ଜଣେ ହୁଡ଼ି ନେବା ଆଜ୍ଞା ଆମର ପେଣ୍ଡାଲ ଉପରେ ଯେ ଆମର ଦେଖୁଛୁ ମା, ଆମର ମା ବହେନ ମା କିଏ ଦେଖବା? ମଦ ପିଇକିରି ଜଣେ କୀର୍ତ୍ତନ ଆବା ଆଉ ହୁଡ଼ବା ଯେ କିଏ ଶୁଣବା? ଆମର ମା ବହେନ ଶୁଣବେ, ଆମେ ଶୁଣମା। ଆମ ଗାଁ ଲୋକ ଆମେ ଯଦି ଉତ୍ତ୍ୟକ୍ତ ହେଲା, ଆମେ ବାହାରିଲା ମାନେ କୀର୍ତ୍ତନ କାଣା କରବା କି କୃଷ୍ଣ କାଣା କରବା କି ପାଲା କାଣା କରବା? ଆମେ ମାନେ ଟିକେ ସତର୍କ ହେବା କଥା। ସମସ୍ତେ ମିଶିକି ଯେନ୍ଟା ବିଷୟ ନେମା, ସେଟା ହିଁ ରଖୁଛୁ।
ସମସ୍ତଙ୍କୁ ଜୁହାର। ମୋ ନାଁ ଦିଲୀପ କୁମାର ସାହୁ। ମୁଇଁ ବନ୍ଦଲା ଗାଁର ଗ୍ରାମବାସୀ।
ଆଜି ଗୋଟେ ସଭା ହେଇଥିଲା ଦୀପାଞ୍ଜଳି ଦାସକେ ନେଇକରି, ତାର ବିଷୟରେ ଆପଣ କାଣା କହିବେ?
ଆଜି ସୌଭାଗ୍ୟର କଥା ଯେ ଏତେ ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆମ ଗାଁରେ ଠୋଲ ହେଇକରି ଦୀପାଞ୍ଜଳି ଦାସ ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରବାର୍ ଲାଗି ଗୋଟେ ସଭାଟେ କରିଛନ୍। ହେଟା ହଉଛେ ସୌଭାଗ୍ୟ ଓ କଲା ଜଗତକେ ଯେନ୍ କଲଙ୍କମୟ ସୃଷ୍ଟି କରବାର୍କେ ଚାହିଁଛେ ଓ କରିନେଲା ବି, ସେଟା ଆମର୍ ବନ୍ଦଲା ଗ୍ରାମବାସୀଙ୍କୁ ଦୁର୍ଭାଗ୍ୟ।
ଆଜି ଡିସିଜନ୍ କାଣା ହେଲା ସାର୍?
ଆଜି ଯେନ୍ ଡିସିଜନ୍ ହେଇଛେ, ଯେନ୍କେ ଦୀପାଞ୍ଜଳି ଦାସ ପ୍ରୋଗ୍ରାମ କରିଯିବା, ବାକି କେନ୍ସି ପାର୍ଟି ସେ ଗାଁକେ ନାଇଁ ଯାନ୍ ଓ ଯେନ୍କେ ଏକଲା ବି ଯିବା, ସେନ୍କେ ବି କେନ୍ସି କୀର୍ତ୍ତନ ଦଳ ନାଇଁ ଯାନ୍ ଓ ତାହାକେ ପୁରାପୁରି ବୟକଟ୍ କରବାର୍ ଲାଗି ଆଜି ସମସ୍ତଙ୍କର ମତାମତ ନେଇକରି।
ଦାସ ସାଙ୍ଗେ ଆମର କେହି ବି କୀର୍ତ୍ତନ ନାଇଁ କରୁ। ଯେତିକି ବି ଗାୟିକା ମାନେ ଅଛନ୍, ଆମର ପୁରୁଷମାନଙ୍କୁ ବି ଆଉ ଲେଡ଼ିଜ୍ମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରାହେଇଛେ। ଆଉ ଏଟାକେ ଆମେ ମାନିକରି ସମସ୍ତେ ଚଲ୍ମା। ଆଉ ସେ ନିନିମାନଙ୍କର ଲାଗି ସମସ୍ତେ ଗୋଟେ କିଛି ଗୋଟେ ସୁବିଧାଟେ କରିକରି ସମସ୍ତଙ୍କର ଏଥିରେ ସହଯୋଗ ରହିବା।
ଧନ୍ୟବାଦ। ମିନିଟେ ମିନିଟେ ହଉ।
ତ ମୁଇଁ ହେଉଛେଁ ତାମିଲନାଡ଼ୁର ଗାୟିକା ସୁରେନ୍ଦ୍ରୀ ଜାଲ। ତ ଯେନ୍ଟା ବି କହିଲେ ଆମର ଦେବକୀ ନାନୀ, ସେ ଡିସିଜନ୍ ନିଆ ହେଇଛେ। ସମସ୍ତଙ୍କୁ ମୋର ବି ଅନୁରୋଧ ହେ ଯେ ଆମର ଲେଡ଼ିଜ୍ ପାର୍ଟି ହଉ କି ଜେଣ୍ଟସ୍ ପାର୍ଟି ହଉ, ଯେନ୍ଟା ବି ନିଷ୍ପତ୍ତି ନିଆ ହେଇଛେ ସବୁ ଜାଗା ମାନିକରି ଚଲ୍ମା ବୋଲି ଏତ୍କି ମୁଇଁ ସମସ୍ତଙ୍କୁ ଅନୁରୋଧ କରି କହୁଛେଁ। ସମସ୍ତଙ୍କୁ ମୋର ଜୁହାର।
Thank you.
ଏତ୍କି ଦିନ ବିତିଛେ, ସମସ୍ତେ ଏକ ଶୁଣବାକେ ପାଇଲେ ସୋନପୁର ଜିଲ୍ଲାର ବାଘହାଣ୍ଡିରେ ଆସିକି ସେ ଅବସ୍ଥାପିତ କରିଛେ, କୀର୍ତ୍ତନ କରବାର୍ ଲାଗି ସେ ମନ ବଲାଇଛେ, ଗାଁ ଲୋକେ ସବୁ ସପୋର୍ଟ ଦଉଛନ୍। ସେ ବିଷୟ ନେଇକରି ଆଜି ସଭାଟା ପଶ୍ଚିମ ଓଡ଼ିଶାର ଗାୟକ ଗାୟିକା, ଭଦ୍ର ବ୍ୟକ୍ତି, ବନ୍ଦଲା ଗାଁର ଭଦ୍ର ବ୍ୟକ୍ତି ସବୁ ଥାଇକରି ଆଜି ଗୋଟେ ମୀମାଂସାରେ ପହଞ୍ଚିଛୁଁ ଯେ ସେ ତାର୍ ସାଙ୍ଗେ କେହି ଆମେ କୀର୍ତ୍ତନ ନାଇଁ କରୁ। ସେ ଯେନ୍ ଜାଗାରେ କୀର୍ତ୍ତନ କରବା, ଆମେ କେନ୍ସି କୀର୍ତ୍ତନ ଗାୟକ ଗାୟିକା ସେ ଜାଗା ଗାଁରେ କୀର୍ତ୍ତନ ପରିବେଷଣ ନାଇଁ କରୁ ବୋଲିକରି ଆଜି ଆମର ମୀମାଂସା ହେଇଛି।
ଆଜି ତାଙ୍କର ଛୁଆମାନଙ୍କର ଲାଗି ବି କିଛି ଡିସିଜନ୍ ହେଇଥିଲା କେଁ?
ହଁ, ଛୁଆମାନଙ୍କର ଲାଗି ତ ଅନେକ ଆଡ଼ୁ ଅନେକ ସାହାଯ୍ୟ
ମିନିଟେ ଲାଗବା।
ଆସିଥିଲା। ତାଙ୍କର କାମ ଧାମ, ତାଙ୍କର ବାପା ବି ଚାଲିଗଲେ ସେଇ କାରଣରୁ ବୋଲିକରି। ଆଉ ସେଟା ବି ଦୀପାଞ୍ଜଳି ଦାସ ହିଁ ଦାୟୀ ହେ। ତା ସ୍ୱାମୀ ମରବାର ଲାଗି ଦୀପାଞ୍ଜଳି ଦାସର ହାତ ଅଛି। ଆଉ ଯେହେତୁ ଛୁଆ ଯୋଡ଼ାକ ଅଛନ୍, ଯଦି ଆମେ ପଶୁ ପକ୍ଷୀକେ ଆହା କରିକି ଖାଇବାକେ କିଛି ଦଉଛୁଁ, ସେ ତ ମନୁଷ୍ୟ ଜୀବନରେ ଜୀବିତାନ୍, ଫେର୍ ଝିଅ ଦୁଇଟା, ସାହାଯ୍ୟ ତ ଅନେକ ଆଡ଼ୁ ନିଶ୍ଚୟ ଛୁଟବା। ଆଜି ବି ଆମର ଗୋଟେ କଥା ହେଲା ଯେ ଆମେ ଗୋଟେ ପ୍ରୋଗ୍ରାମ ହେଲେ 10 ଟଙ୍କା ସେ ଛୁଆମାନଙ୍କର ଲାଗି ସଞ୍ଚୟ କରି ରଖମୁ। ଆଉ ମୋତେ ଯେହେତୁ ସଭାପତି କରାହେଇଛି କି 10 ଟଙ୍କା 20 ଟଙ୍କା ମୁଇଁ ଦେଇ ନାଇପାରେ, ମୁଇଁ ଗୋଟେ ସାହାଯ୍ୟ କରିବାକୁ ଚାହୁଁଛେ। ମୁଇଁ ଚିନ୍ତା କରଲି ବରଗଡ଼ CWC ସାଙ୍ଗେ କଥା ହେଇକରି ତାଙ୍କର ବ୍ୟବସ୍ଥା କିଏ ମୁଇଁ ନିଶ୍ଚୟ କରିବି।
ଧନ୍ୟବାଦ। ଦେବକୀ।
ସେତ୍କି ଦିନୁ ଆମର୍ ଭଉଣୀମାନେ ବି ଟିକେ ଟିକେ ସୁଧରିବାର୍କେ ଯାଇଛନ୍ ଆଉ କୀର୍ତ୍ତନ ବି ଟିକେ ଟିକେ ବଦଲିବା ହିସାବରେ ଯାଇଛେ, ଯେନ୍ଟାକି ମୋତେ ଦର୍ଶକମାନେ ବି ଫୋନ୍ କରିଛନ୍ କେତେଟା ଯେ ଆଜ୍ କୀର୍ତ୍ତନ ଭଲ୍ ହଉଛେ ଆଜ୍ଞା, କୀର୍ତ୍ତନ ମାନେ ଟିକେ ବଦଲିଆ ଗଲା ବୋଲି କହୁଛନ୍। ଆର୍ ଯେନ୍ ପାର୍ଟି ମାନେ ବି ଦୁଇ ଚାରିଟା ଅଛନ୍, ସେମାନେ ବି ଯାହା କିଛି ବି ଖରାପ, ମାନେ ଖରାପ ତ ନାଇଁ କହାର୍, ମୁଇଁ ଯେନ୍ଟା ବି ଟିକେ ମାନେ ଦର୍ଶକମାନଙ୍କୁ ଟିକେ ମନୋରଞ୍ଜନ ଭଳିଆ ଲାଗୁଛି, ଯେନ୍ଟାକି ଆମର କୀର୍ତ୍ତନରେ ଟିକେ ମାନେ ଠିକ୍ ନାଇଁ ଲାଗ୍ବା, ସେ ଜିନିଷକେ ଟିକେ ବନ୍ଦ କର୍ମା ଆଉ କୀର୍ତ୍ତନକେ କୀର୍ତ୍ତନ ହିସାବରେ କର୍ମା। ଆଉ ଏଇ ଜିନିଷରେ ଆମର ଯେନ୍ ଡିସିଜନ୍ ହେଲା, ସେ ଡିସିଜନ୍ ମାନେ ସମସ୍ତେ ଚଲ୍ମା। ଆଉ ଯେନ୍ଟାକି ଆମର ଯେନ୍ ଦୀପାଞ୍ଜଳିର ସାଙ୍ଗେ ଆମେ କୀର୍ତ୍ତନ କିଏ ନାଇଁ କରୁ ତ ଆଗରୁ କୁହା ହେଇଛେ, ନାଇଁ କରୁ ବି। କାଁ କରି ବେଲେ ସେଟା ତ କହବାର୍ କେ ନାଇଁ ପଡ଼େ। କାଁ କରି ବେଲେ ଯିଏ ନିଜେ ଶିକ୍ଷା ନାଇଁ ଶିଖି ତ ସେ ଆମକୁ କାଣା ଶିକ୍ଷା ଦେବେ, ସମାଜ ବାଲେ ବି କହିବେ। ତ ସେଥିର୍ଲାଗି ଆମେ ତାଙ୍କର ସାଙ୍ଗେ କୀର୍ତ୍ତନ ନାଇଁ କଲେ ଭଲ୍ ହେବା। ଏଇଟା ଆମେ
ତ ଗୋଟେ ଭିଡ଼ିଓରେ ବି ମୁଇଁ କହିଥିଲି ଦେବକୀ ନାନୀକେ ଯେହେତୁ ସଭାପତି ହିସାବରେ ବଛା ଯାଇଥିଲା, ତାହା ବାଦ ବି ଦେଇଥିଲୁ। ଆର୍ ଆଜି ଗର୍ବର ସହିତ ଆମେ କହିବାର ଲାଗି ଚାହୁଁଛୁ, ଯେନ୍ ଜିନିଷ ଲାଗି ଆମର ଲଢ଼େଇ ଥିଲା, ଯେ ଗୋଟେ ଚର୍ଚ୍ଚାଟେ ଆସୁଥିଲା ଅଶ୍ଳୀଳ କୀର୍ତ୍ତନ, ତ ଯଦି ସେହି ବ୍ୟକ୍ତି ଫେର୍ ଢୁକବା ଆର୍ କୀର୍ତ୍ତନ କରବା, ସେ ତ କୀର୍ତ୍ତନ କରବାର୍ ଲାଗି ଆସିଛନ୍ ବେଲେ ଲୁକେ ଆର୍ ଆମକୁ ହସିବେ।
ନିଶ୍ଚୟ।
ସେ ଯେନ୍ମାନଙ୍କୁ ମୌକା ମିଲି ଯାଉଥିଲା ଅଶ୍ଳୀଳ କୀର୍ତ୍ତନ ବୋଲି, ସେମାନଙ୍କୁ ଆର୍ ମୌକା ମିଳିଯିବ। ତ ଆମେ ଏଇ ନାନୀମାନଙ୍କର ସାଙ୍ଗେ ଅଛୁଁ ଆର୍ ସେ ତାକୁ କେନ୍ତି କରି ନା ଆସିଦେମା, ସେଥିର୍ ଲାଗି ଆମର ଲଢ଼େଇ। ନିଷ୍ପତ୍ତି କାଣା ହେଲା?
ନିଷ୍ପତ୍ତି ଏଇଟା ହେଲା ଯେ ଆମର ସମସ୍ତେ କହିଲୁ ତାକର ସାଙ୍ଗେ କୀର୍ତ୍ତନ ନାଇଁ କରୁ। ଯେ ବି କୀର୍ତ୍ତନ କରିବା, କୌଣସି ଲେଡ଼ିସ୍ ଗାୟିକା ହଉ କି ପୁରୁଷ ଗାୟିକା ହଉ, ବେଲେ ତାହାକେ ବ୍ୟାନ୍ କରାଯିବ ବୋଲି କୁହାହେଇଛେ। ତାପରେ ଯେନ୍ ଗାଁ ବାଲେ ବି ସିଙ୍ଗିଲ୍ ଡାକଲେ, ଯେନ୍ ଗାଁକେ ସିଙ୍ଗିଲ୍ ଯଦି ସେମାନେ ଗଲେ ବେଲେ ଆମର କେନ୍ସି ଲେଡ଼ିସ୍ କି ଜେଣ୍ଟସ୍ ପାର୍ଟି ସେ ଗାଁକେ ଆଉ ନାଇଁ ଯାଉଁ। ଏଇଟା ଆମର ଡିସିଜନ୍ ନିଆ ହେଇଛେ।
ତ ଦର୍ଶକମାନଙ୍କୁ କାଣା ମେସେଜ ଦେବେ ଆଜ୍ଞା?
ଦର୍ଶକଙ୍କୁ ମୁଁ ମେସେଜ ଦେଉଛେ ଯେ ଆପଣଙ୍କର ଆଶୀର୍ବାଦରେ ଆମର କୀର୍ତ୍ତନ ଗାୟିକା ଆଗକେ ଉନ୍ନତି କରୁଛନ୍। ଆଉ ଯଦି ଯେନ୍ ଗୁଟକ ବି ଓ ବାଟେ ଯାଇଛେ, ଆମେ ତାହାକେ ଆପଣମାନଙ୍କୁ ଦୂରରେ ରଖମୁ ଯେ ଖରାପ ମେସେଜ ଆମର ପିଲା ଛୁଆମାନଙ୍କର ଉପରକେ ନା ଆସୁ। ଆପଣମାନେ ଯେନ୍ କଥା ଆମକୁ ଲେଡ଼ିସ୍ ମାନେ ଝିଅମାନେ କୀର୍ତ୍ତନ ଗାଉଥିଲେ, ଯେନ୍ କଥା ବି କହୁଥିଲେ, ଗୋଟେ ଜଣେ ଭୁଲ କଲା କି ସମସ୍ତେ ତ ସେ ଭୁଲ ନାଇଁ କରନ୍। ଯିଏ ଭୁଲ କଲା ତାହାକେ ଇ ଦଣ୍ଡ ଦିଆଯାଏ। ଆମେ ପିଟା ମରା ନାଇଁ କରି ତାହାକେ କୀର୍ତ୍ତନରୁ ବାସନ୍ଦ କରାହଉଛେ, ଏତ୍କି ମୁଁ ମେସେଜ ଦଉଛେ।
ଆଉ ଯେହେତୁ ସେ ଛୁଆମାନେ ଆପଣଙ୍କୁ ମା ବୋଲି ବି ସମ୍ବୋଧନ କରବାର୍ ଲାଗି ପଛକେ ନା ଘୁଚବାର୍, ତ ମାର ହିସାବେ ଆପଣ ଛୁଆମାନଙ୍କ ଲାଗି କାଣା କର୍ତ୍ତବ୍ୟ କରିବେ?
ମାର କର୍ତ୍ତବ୍ୟ ଯେତ୍କି ଏ, ଛୁଆମାନେ ଯେହେତୁ ଆମ ମା ହିସାବରେ ଆମକୁ ଗ୍ରହଣ କରିଛନ୍, ଆମର ଯେତ୍କି ବି କର୍ତ୍ତବ୍ୟ ହେବା, ଯାହା ବି ହେବା, ଆମେ ନିଶ୍ଚିତ ଭାବରେ ତାହାକୁ ସହଯୋଗ କର୍ମୁ। ଯେକୌଣସି ଅସୁବିଧା ହେଲା ଆମକୁ ସେମାନେ ଟିକେ ଫୋନ୍ କରି କରି ଜଣାବାଲେ ଆମେ ତାହାକୁ ଛୁଆମାନଙ୍କୁ କହୁଛୁ।
ଆର୍ ଦର୍ଶକମାନେ, ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇଟା ହିଁ ଗୋଟେ ମେସେଜ। ଆମେ କାହାକେ ଆଇନ କାନୁନକେ ଆମେ ହାତେ ନେବାର ନାଇଁନ।
ନାଇଁ।
ଆପଣମାନେ ସୁଧରି ଗଲେ, ଯେନ୍ ମାନେ ଯଦି ପୁଖରା କୁଲୁ ବାଧ୍ୟ ଉପିଲବା, ସେ ଉପିଲା ଲୋକକୁ ଆମେ କେନ୍ତି କରି ଫିକମା, ସେଟା ଆପଣମାନେ ଭଲସେ ଜାନିଛନ୍। ଏତିକି ରହୁଛ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।